ଆଜି ଶୁଭାରମ୍ଭ ହୋଇଛି ମୋଦି ସରକାରଙ୍କ ସବୁଠାରୁ ବଡ଼ ଯୋଜନା ଆୟୁଷ୍ମାନ ଭାରତ। ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସେବାର ସୁରକ୍ଷା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ବିଶ୍ୱର ଏହା ଏକ ପ୍ରକାର ସବୁଠାରୁ ବଡ଼ ଯୋଜନା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଯୋଜନାରେ ଦେଶର 10 କୋଟି ପରିବାର ସାମିଲ ହେବେ ଏବଂ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ରହିଛି।
अभिनंदन करते हैं। बहुत बहुत स्वागत है माननीय प्रधानमंत्री जी आप।
ଆରମ୍ଭ ହେଲା ଆୟୁଷ୍ମାନ ଭାରତ ଯୋଜନା। 10 କୋଟି ପରିବାରକୁ 5 ଲକ୍ଷର ସ୍ୱାସ୍ଥ୍ୟ ସୁବିଧା।
जी हाँ, बहुत बहुत बधाई माननीय प्रधानमंत्री जी के कर कमलों द्वारा चाईबासा और कोडरमा में मेडिकल कॉलेजेस की शिलान्यास पट्टिका का अनावरण किया गया।
କେନ୍ଦ୍ର ସରକାରଙ୍କ ବହୁ ପ୍ରତୀକ୍ଷିତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆୟୁଷ୍ମାନ ଭାରତର ଶୁଭାରମ୍ଭ ହୋଇଛି। ରାଞ୍ଚିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଏହି ସର୍ବବୃହତ ଯୋଜନାକୁ ଦେଶବାସୀଙ୍କ ପାଇଁ ଉତ୍ସର୍ଗ କରିଛନ୍ତି।
और आइए देखते हैं इसी पर आधारित एक बहुत बहुत धन्यवाद माननीय प्रधानमंत्री जी ये शुभ सौगात हम सबको प्रदान करने के लिए।
ପ୍ରଧାନମନ୍ତ୍ରୀ କହିଛନ୍ତି, ଏଣିକି ଗରିବଙ୍କୁ ମଧ୍ୟ ଧନୀଙ୍କ ଭଳି ଚିକିତ୍ସା ସୁବିଧା ମିଳିବ।
जी हाँ, आज से सब कुछ बदल जाएगा।
ଦେଶର 10 କୋଟି ପରିବାର ଏହି ଯୋଜନାରେ ସାମିଲ ହେବେ। ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯିବ।
यूनिक स्वास्थ्य पहचान पत्र, इसमें हेल्पलाइन नंबर भी होगा, 24 घंटे।
हमारा मंत्र रहा है सबका साथ सबका विकास। संप्रदाय के आधार पर आयुष्मान भारत योजना नहीं होगी, जाति के आधार पर आयुष्मान भारत नहीं होगी, ऊंच नीच के भेदभाव के आधार पर आयुष्मान भारत नहीं होगा। सबका साथ सबका विकास। सही से
ଶନିବାର ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟ କାହିଁକି ଗ୍ରହଣ କରୁନାହିଁ ବୋଲି ପ୍ରଶ୍ନ ଉଠାଇଥିଲେ।
टेक्नोलॉजी के माध्यम से गैस का कनेक्शन मिलता है, मां जिंदगी में आत्मविश्वास के साथ दूसरे की बराबरी में खड़ी रहती।
ଏପରିକି ଓଡ଼ିଶା ସରକାର ଏହି ଯୋଜନାର ଲାଭ ବୁଝିପାରୁନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଘେରିଥିଲେ। ଆଜି ବିଜେଡି କହିଛି, କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଅପେକ୍ଷା ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧିକ ଭଲ।
ସେ ଜାଣିବା ଦରକାର କି ଆମେ ଏଭଳି ଏକ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ତାଙ୍କ ପୂର୍ବରୁ ପ୍ରଣୟନ କରୁଛୁ ଏବଂ ଲୋକଙ୍କୁ ବା ହିତାଧିକାରୀକୁ ସେ ବିଷୟରେ ସୁବିଧା ଦେବା ଆରମ୍ଭ କଲୁଣି।
ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ମହିଳାଙ୍କୁ 7 ଲକ୍ଷ ଟଙ୍କା ଯାଏଁ ସ୍ୱାସ୍ଥ୍ୟ ସୁବିଧା ମିଳିବ। ସରକାରୀ ଓ ବେସରକାରୀ ହସ୍ପିଟାଲରେ ରୋଗୀ ଏହି ସୁବିଧା ପାଇପାରିବେ। ଅଗଷ୍ଟ 15 ତାରିଖରୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ଆରମ୍ଭ ହୋଇସାରିଥିବା ବେଳେ ଆଜି କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା।
जी हाँ, बहुत बहुत बधाई माननीय प्रधानमंत्री जी के कर कमलों द्वारा चाईबासा और कोडरमा में मेडिकल कॉलेजेस की शिलान्यास।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷ ସାମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।